ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର 3ରେ ଥିବା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତାର ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁମନ୍ତ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସଂସ୍ଥାନର ସାଧାରଣ ସମ୍ପାଦକ ଡକ୍ଟର କରୁଣାକର ପ୍ରଧାନ, ସମ୍ମାନିତ ଅତିଥି ଭାବେ ନୀଳାଦ୍ରି ମୋହନ ଶତପଥୀ, ସମ୍ପାଦକ ଚିତ୍ତରଞ୍ଜନ ସାହୁ, ସଭାପତି ମନମୋହନ ପଟ୍ଟନାୟକଙ୍କ ସମେତ ହାସ୍ୟ ଅଭିନେତା ରଙ୍କନିଧି ରାଉତ, ପ୍ରମେୟର ସାମ୍ବାଦିକ ସତ୍ୟଜିତ ରାଉତରାୟ ଯୋଗ ଦେଇଥିବା ବେଳେ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିବା ପରେ ବିଭିନ୍ନ ବନ୍ଦନା ଗାନ କରିବା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦେଶ ମାତୃକାର କଥାକୁ ଗୀତରେ ପରିବେଷଣ କରିଥିଲେ। କଳାକାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଅତିଥିମାନେ ତତ୍ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁନାଗରିକ ଗଠନ ଦିଗରେ ବିଶେଷ ଭାବରେ ସଦାସର୍ବଦା ଚେଷ୍ଟିତ ଅଛନ୍ତି ବୋଲି ସୂଚନା ଦେବା ସହ ଅନୁଷ୍ଠାନକୁ ପ୍ରଶଂସା କରିଥିଲେ। ଅତିଥିମାନେ ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ସୁକାନ୍ତ କୁମାର ରାଉତ ଏବଂ ବାର୍ଷିକ ବିବରଣୀ ପାଠ କରିଥିଲେ ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧ୍ୟକ୍ଷ ଓ ଶିକ୍ଷା ବିକାଶ ସଂସ୍ଥାନର ସମ୍ପାଦକ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି।
ଏ ପ୍ରୋଗ୍ରାମ ବିଷୟରେ।
ମୁଁ ଡକ୍ଟର କରୁଣାକର ପ୍ରଧାନ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ସାଧାରଣ ସମ୍ପାଦକ। ସାରା ଓଡ଼ିଶାରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ 1200 ବିଦ୍ୟାଳୟ ମଧ୍ୟରୁ ଏହି ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ଅନ୍ୟତମ। ଆର ଆଜି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯାହା କୃତିତ୍ୱ କରିଛନ୍ତି, ବର୍ଷ ସାରା ଯାହା କମ୍ପିଟିସନ୍ ହେଇଛି, ପୁରସ୍କାର ବିତରଣ ହେବ। ପିଲାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ଯେଉଁ କଳା ଅଛି, ତାକୁ ପିଲାମାନେ ପ୍ରଦର୍ଶନ କରିବେ। ଏହି ବାର୍ଷିକ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଏବଂ ପିଲାମାନଙ୍କ ଭିତରେ, ଅଭିଭାବକ ଭିତରେ ଏକ ଉତ୍ସାହ ଉଦ୍ଦୀପନା ଆଣିବା ପାଇଁ ଏକ କାର୍ଯ୍ୟକ୍ରମ। ତେଣୁକରି ଏ ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ ଦିଗରେ, ସାଂସ୍କୃତିକ ବିକାଶ ଦିଗରେ, ଆଧ୍ୟାତ୍ମିକ ବିକାଶ ଦିଗରେ ଏକ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ତେଣୁକରି ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ସଫଳତା ସାଥରେ ପାଳିତ ହେଉଛି। ମୁଁ ସେଥିପାଇଁ ବହୁତ ଆନନ୍ଦିତ, ବହୁତ ଖୁସି ଏବଂ ସମସ୍ତ ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତିର କାମନା କରୁଛି। ଏତିକି କହିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
କାମ ନେଇକି।
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନୀଳାଦ୍ରି ବିହାର ସେକ୍ଟର 3ରେ ଅବସ୍ଥିତ। ଆଜି ହେଉଛି ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ବାର୍ଷିକ ଉତ୍ସବ। ଏହି ଉତ୍ସବ ପିଲାମାନଙ୍କର ବିକାଶ ନିମନ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତତ୍ସହିତ ପିଲାମାନଙ୍କୁ ସେମାନଙ୍କର ଉତ୍କର୍ଷତା ପ୍ରଦାନ ନିମିତ୍ତ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ତତ୍ସହିତ ଆମ ପିଲାମାନଙ୍କୁ କିଭଳି ଭାବରେ ଆମର ସଂସ୍କୃତି, ପରମ୍ପରା ଏବଂ ତାଙ୍କ ମନ ମଧ୍ୟରେ ଯେଉଁ ଭକ୍ତି, ଶ୍ରଦ୍ଧା ଏବଂ ଦେଶ ମାତୃକା ପ୍ରତି ସେମାନଙ୍କର ସେବା ମନୋଭାବ ସୃଷ୍ଟି ହେବ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଚାଲିଛୁ। ଆମ ବିଦ୍ୟାଳୟର ଶିକ୍ଷଣ ବ୍ୟବସ୍ଥା ସେଇଭଳି ଭାବରେ ପ୍ରଦର୍ଶିତ ହୋଇଛି, ଯାହାଫଳରେ ସମସ୍ତ ଶିଶୁମାନଙ୍କର ବିକାଶ ହେଉଛି ଏବଂ ସମସ୍ତ ଅଭିଭାବକ ଅଭିଭାବିକାମାନେ ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ଆନ୍ତରିକ ଉଦ୍ୟମ ଆମ ସହିତ ଯୋଡ଼ି ହେଇକି ରହିଛି ଏବଂ ସେମାନେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ସହଯୋଗ କରିଚାଲିଛନ୍ତି ଏବଂ ଆମମାନଙ୍କ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।